ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜୁଲାଇ 20 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର।
ଆଜିଠୁ ପ୍ରବଳ ବର୍ଷା। ରାଜ୍ୟରେ ଆଜିଠାରୁ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 25 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ମୋ ଘରକୁ ଜମି ବାଧକ। ରାଜ୍ୟରେ ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରକୁ ପକ୍କା ଘର ଯୋଗାଇ ଦିଆଯିବ। 2014ରେ ଏହି ଆଭିମୁଖ୍ୟ ନେଇ ରାଜ୍ୟ ସରକାର ନିର୍ବାଚନକୁ ଓହ୍ଲାଇଥିଲେ ହେଁ ଏପର୍ଯ୍ୟନ୍ତ ତାହା ଶତପ୍ରତିଶତ ସଫଳ ହୋଇନାହିଁ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ବହୁ ସମସ୍ୟା ଦେଇ ଗତି କରୁଛି। ଦୀର୍ଘ ଅଢ଼େଇ ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତୁ ତୁ ମେଁ ମେଁ ଲାଗିବା ପରେ ଜାନୁଆରୀ 2023ରେ 9.59 ଲକ୍ଷ ଆବାସ ମିଳିଲା। ସେଥିରୁ 8,05,000 କାର୍ଯ୍ୟାଦେଶ ଅର୍ଥାତ୍ ପ୍ରାୟ 90% କାର୍ଯ୍ୟାଦେଶ ଇତିମଧ୍ୟରେ ବଣ୍ଟନ ହୋଇସାରିଲାଣି। ଅବଶିଷ୍ଟ 10 ପ୍ରତିଶତରୁ ଊର୍ଦ୍ଧ୍ୱ ଆବାସ ବିଭିନ୍ନ କାରଣରୁ ଲୋକଙ୍କୁ ବଣ୍ଟାଯାଇ ପାରୁନାହିଁ। କେଉଁଠି ପାରିବାରିକ କଳହ, ସାଜିଶ ତ ଆଉ କେଉଁଠି ଲୋକଙ୍କ ନିଜସ୍ୱ ଜମି ନଥିବାରୁ ଆବାସ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ପାରୁନାହିଁ। ଏହା ବାଦରେ କେତେକ ସ୍ଥାନରେ ଜୀବନ ଜୀବିକା ପାଇଁ ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ। କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଗଞ୍ଜାମ ଭଳି କେତେକ ସ୍ଥାନରେ ଲୋକେ ଆବାସକୁ ମୁହଁ ମୋଡ଼ୁଛନ୍ତି। ଗରିବ ହୋଇ ରହିବୁ ପଛେ ଆବାସ ପାଇଁ ଜୀବନ ଜୀବିକା ଛାଡ଼ି ପାରିବୁ ନାହିଁ ବୋଲି ଲୋକେ କହୁଛନ୍ତି। ଲୋକେ ଏଭଳି ତାଙ୍କର ରାୟ ଶୁଣାଉଥିବା ବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ସବୁ ଗରିବଙ୍କ ମୁଣ୍ଡ ଉପରୁ ଛାତ ହେବ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଙ୍ଗାଲୁରୁରେ ଆତଙ୍କୀ ଆକ୍ରମଣ ପଣ୍ଡ, ପାଞ୍ଚ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। କର୍ଣ୍ଣାଟକ ସମେତ ତିନୋଟି ରାଜ୍ୟରୁ ଗତ 24 ଘଣ୍ଟାରେ ଆଠ ଆତଙ୍କବାଦୀଙ୍କୁ ଗିରଫ କରାଗଲାଣି। ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ବୁଧବାର କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରୁ ପାଞ୍ଚ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରିଛି। ଏମାନେ ଏଠାରେ ବିସ୍ଫୋରଣ ଏବଂ ଅନ୍ୟାନ୍ୟ ଆତଙ୍କୀ କାର୍ଯ୍ୟକଳାପ ଘଟାଇବା ପାଇଁ ଯୋଜନା କରୁଥିଲେ। ସେମାନଙ୍କ ଯୋଜନା ପଣ୍ଡ ହୋଇଛି। ଜେରା ପାଇଁ ସେମାନଙ୍କୁ 15 ଦିନ ଲାଗି ରିମାଣ୍ଡରେ ପଠାଯାଇଛି। ସିଆଚେନରେ ନିଆଁ ଲାଗି ସେନା ଅଫିସର ଶହୀଦ। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ଭାବେ ପରିଚିତ ସିଆଚେନ ଗ୍ଲେସିୟରରେ ଆଜି ନିଆଁ ଲାଗିଯିବାରୁ ଜଣେ ସେନା ଅଫିସର ଶହୀଦ ହୋଇଛନ୍ତି। ତାଙ୍କ ନାମ କ୍ୟାପ୍ଟେନ ଅଂଶୁମାନ ସିଂହ ଏବଂ ସେ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଏଥିରେ ଅନ୍ୟ ତିନି ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ଏୟାରଲିଫ୍ଟ କରି ଚଣ୍ଡିଗଡ଼ ଅଣାଯାଇଛି। ପ୍ରତିରକ୍ଷା ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ 3ଟା 30ରେ ଗୋଳାବାରୁଦ ରହିଥିବା ବଙ୍କରରେ ସର୍ଟ ସର୍କିଟ ଯୋଗୁଁ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା। ପରେ ଏହି ନିଆଁ ନିକଟରେ ଥିବା ଟେଣ୍ଟଗୁଡ଼ିକୁ ବ୍ୟାପି ଯାଇଥିଲା। ରପ୍ତାନିରେ ଦୌଡ଼ୁଛି ଓଡ଼ିଶା। ମୋଟ ଘରୋଇ ଉତ୍ପାଦ ଜିଏସଡିପିରେ 14 ରାଜ୍ୟ ପଛକୁ ରହିଛି ଓଡ଼ିଶା। ମୁଣ୍ଡପିଛା ଆୟରେ ଆମ ସ୍ଥାନ 22, ହେଲେ ରପ୍ତାନିରେ ଓଡ଼ିଶା ସ୍ଥାନ ଟପ୍ 10ରେ। ସାରା ଦେଶରେ ଓଡ଼ିଶା ସପ୍ତମ ବୃହତ୍ତମ ରପ୍ତାନିକାରୀ ରାଜ୍ୟ। ଅନେକ କ୍ଷେତ୍ରରେ ଓଡ଼ିଶାକୁ ପଛୁଆ ରାଜ୍ୟ ଭାବେ ଗଣାଯାଉଥିଲା। ହେଲେ ବିଦେଶକୁ ସାମଗ୍ରୀ ରପ୍ତାନି କ୍ଷେତ୍ରରେ ଅନେକ ତଥାକଥିତ ଆଗୁଆ ରାଜ୍ୟ ଓଡ଼ିଶାଠୁ ଢେର ପଛରେ। ନିକଟରେ ପ୍ରକାଶ ପାଇଥିବା ନୀତି ଆୟୋଗ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଜାମ୍ମୁ କାଶ୍ମୀରରେ ଭୂସ୍ଖଳନ, ବନ୍ୟା ଯୋଗୁଁ ଆଠ ମୃତ। ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ବୁଧବାର ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଆଠ ଜଣ ପ୍ରାଣ ହରାଇଛନ୍ତି। ଆଉ କିଛି ଲୋକ ଆହତ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରରେ ସକାଳୁ ବର୍ଷା ଲାଗି ରହିଛି। ରାଜ୍ୟର ରତ୍ନଗିରି, ଚିପଲୁନ, କୁମ୍ଭାର୍ଲି ଘାଟରେ ପଥର ଖସି ପଡ଼ିବାରୁ କିଛି ବଜାରରେ ପାଣି ପଶିଯାଇଛି। ସାତାରାରେ ପାହାଡ଼ ଭାଙ୍ଗି ଖସିଥିବାରୁ ଜଣାପଡ଼ିଛି। ଏପଟେ ପାଣିପାଗ ବିଭାଗ ପାଳଘର ଓ ରାୟଗଡ଼ାରେ ରେଡ୍ ଆଲର୍ଟ ଜାରି କରିଛି। ଉଭୟ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ଥାନେ, ମୁମ୍ବାଇ, ରତ୍ନଗିରିରେ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବାକୁ ଇତିମଧ୍ୟରେ 50 ଦିନ ବିତିଲାଣି। ଜୁନ୍ 1ରୁ ଜୁଲାଇ 18 ପର୍ଯ୍ୟନ୍ତ 321.8 ମିମି ବର୍ଷା ହୋଇଛି, ଯେବେକି ହାରାହାରି 323.1 ମିଲିମିଟର ରହିଛି। ପାଣିପାଗ ବିଭାଗ ରିପୋର୍ଟ ମୁତାବକ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପୂର୍ବ ଓ ପଶ୍ଚିମ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, ଗୋଆ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସମସ୍ତଙ୍କ ପାଇଁ ବିଜୁଳି ଲକ୍ଷ୍ୟ ହାସଲ। ସମସ୍ତଙ୍କ ପାଇଁ ବିଜୁଳି ଲକ୍ଷ୍ୟ ହାସଲ ଏକ ବଡ଼ ସଫଳତା। ଆମ ରାଜ୍ୟରେ 16,300 ସର୍କିଟ କିଲୋମିଟର ଦୀର୍ଘ ବିଦ୍ୟୁତ ସରବରାହ ନେଟୱାର୍କ ରହିଛି। 193ଟି extra high voltage grid substation ମଧ୍ୟ ନିର୍ମାଣ କରାଯାଇଛି। ରାଜ୍ୟର ସହରାଞ୍ଚଳର 99% ଓ ଗ୍ରାମାଞ୍ଚଳରେ 97% ଲୋକଙ୍କୁ ବର୍ତ୍ତମାନ ବିଜୁଳିର ସୁବିଧା ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଆଠଟି ଜିଲ୍ଲାରେ ଆଠଟି extra high voltage grid substation ଲୋକାର୍ପିତ କରିଛନ୍ତି। ରାଜ୍ୟ ସରକାରଙ୍କୁ ଓଏମସି ଦେଲା 1420 କୋଟି। ଓଡ଼ିଶା ମାଇନିଂ କର୍ପୋରେସନ ଓଏମସି ଆର୍ଥିକ ବର୍ଷ 2022-23 ଲାଗି ରାଜ୍ୟ ସରକାରଙ୍କୁ 1420 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିଛି। ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହାର ଚେକ୍ ହସ୍ତାନ୍ତର କରିଛନ୍ତି। ଭାରତର ପାସପୋର୍ଟ ର୍ୟାଙ୍କିଙ୍ଗ ବୃଦ୍ଧି। ଭାରତର ପାସପୋର୍ଟ ର୍ୟାଙ୍କିଙ୍ଗରେ ସୁଧାର ଦେଖାଦେଇଛି। 2022ରେ ଦେଶର ର୍ୟାଙ୍କିଙ୍ଗ 87 ଥିବା ବେଳେ 2023ରେ ଏହା 80କୁ ସୁଧୁରିଛି। ଏଥିସହିତ ଭାରତୀୟମାନେ ବିନା ଭିସାରେ ପ୍ରାୟ 57ଟି ରାଷ୍ଟ୍ରକୁ ଗସ୍ତ କରିପାରିବେ ବୋଲି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସଦ୍ୟ ଜାରି ହୋଇଥିବା ହେନଲି ପାସପୋର୍ଟ ସୂଚକାଙ୍କ ଅନୁସାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ମାନ୍ୟତା ହାସଲ କରିଛି ସିଙ୍ଗାପୁର। ଏହା ଜାପାନକୁ ହଟାଇ ଏ ମାନ୍ୟତା ହାସଲ କରିଛି। ଏଥିସହିତ ସିଙ୍ଗାପୁର ପାସପୋର୍ଟଧାରୀମାନେ ବିଶ୍ୱର 192ଟି ରାଷ୍ଟ୍ରକୁ ବିନା ଭିସାରେ ଯାଇପାରିବେ। 610 ଫୁଟ ଡେଇଁଲା ହୀରାକୁଦ ଜଳସ୍ତର। ଲଘୁଚାପ ପାଇଁ ଉପରମୁଣ୍ଡରେ ବର୍ଷାର ପରିମାଣ ବଢ଼ିବା ଦ୍ୱାରା ହୀରାକୁଦକୁ ଚଳିତ ବର୍ଷର ସର୍ବାଧିକ ପାଣି ଆଜି ପ୍ରବେଶ କରୁଛି। ଆଜି ରାତି 9ଟା ସୁଦ୍ଧା 1,57,408 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଜଳସ୍ତର 610.15 ଫୁଟ ଟପିଲାଣି। ଫଳରେ ପ୍ରଥମ ବନ୍ୟାଜଳ ନିଷ୍କାସନ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରନ୍ତି ବୋଲି କଳ୍ପନାଜଳ୍ପନା ଆରମ୍ଭ ହେଲାଣି। ଦୁଇଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କଲା ଉତ୍ତର କୋରିଆ। ଉତ୍ତର କୋରିଆ ବୁଧବାର ଦୁଇଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ଏହା ଯାଇ ଜାପାନର ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଇଇଜେଡ୍‌ରେ ପଡ଼ିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଏଭଳି ହରକତ କାରଣରୁ ଦକ୍ଷିଣ କୋରିଆରେ ଆମେରିକା ବୁଡ଼ାଜାହାଜ ମୁତୟନ କରୁଥିବା କୁହାଯାଉଛି। ଉତ୍ତର କୋରିଆ ଏଭଳି କାରନାମାକୁ ଜାପାନ ଓ ଦକ୍ଷିଣ କୋରିଆ ତୀବ୍ର ନିନ୍ଦା କରୁଛନ୍ତି। ଉତ୍ତର କୋରିଆ ଏଭଳି ଉସୁକାଇବା କାର୍ଯ୍ୟ ବନ୍ଦ କରୁ ବୋଲି ସେମାନେ କହିଛନ୍ତି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ୟାସୁକାଜୁ ହାମାଦା ଗଣମାଧ୍ୟମକୁ କହିଛନ୍ତି। ରୂପାନ୍ତର ହେବ 7771ଟି ହାଇସ୍କୁଲ। ମୋ ସ୍କୁଲ ଅଧୀନରେ ରାଜ୍ୟରେ ଏପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ 6883 ହାଇସ୍କୁଲର ପାଞ୍ଚଟି ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲର ରୂପାନ୍ତରଣ କରାଯିବ। ଅର୍ଥାତ୍ 8654ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ କରାଯିବ। ଏହି ପରିପ୍ରେକ୍ଷୀରେ ଆଲୋଚନା କରିଛନ୍ତି ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଉଦ୍‌ବେଗଜନକ। ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷା ଓ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ରାଜ୍ୟ ସରକାର ହତ୍ୟା କରୁଛନ୍ତି। ଗୁଣାତ୍ମକ ଶିକ୍ଷା ଓ ପ୍ରାଥମିକ ସ୍ତରରୁ ଭିତ୍ତିଭୂମି ବିକାଶର ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏଭଳି ଖବର ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ଶିକ୍ଷା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ 24 ନମ୍ବରରେ ପହଞ୍ଚିଛି। ପାଞ୍ଚଟି ରୂପାନ୍ତରଣ ନାମରେ ବିଦ୍ୟାଳୟଗୁଡ଼ିକୁ ବିଜେଡି ନେତା ଓ ଠିକାଦାରମାନଙ୍କର ଟଙ୍କା ଲୁଟ୍‌ର ମାଧ୍ୟମ କରାଯାଇଛି ବୋଲି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା କହିଛନ୍ତି।
ପାକିସ୍ତାନରେ ହିନ୍ଦୁ ମନ୍ଦିର ସୁରକ୍ଷା ବଢ଼ିଲା। ପାକିସ୍ତାନର ସିନ୍ଧ ପ୍ରଦେଶରେ ହିନ୍ଦୁ ମନ୍ଦିରଗୁଡ଼ିକ ଉପରେ ଆକ୍ରମଣ ମାମଲା ବଢ଼ିବା ଯୋଗୁଁ ପାକ୍ ସରକାର ସୁରକ୍ଷା ବୃଦ୍ଧି କରିଛନ୍ତି। ସିନ୍ଧରେ ଥିବା ମନ୍ଦିରଗୁଡ଼ିକର ସୁରକ୍ଷା ନିମନ୍ତେ 400ରୁ ଅଧିକ ପୁଲିସ କର୍ମୀ ମୁତୟନ କରାଯାଇଛି। 48 ଘଣ୍ଟା ମଧ୍ୟରେ ପାକିସ୍ତାନର ଦୁଇଟି ହିନ୍ଦୁ ମନ୍ଦିରକୁ ଆକ୍ରମଣକାରୀମାନେ ନଷ୍ଟ କରିଦେଇଥିଲେ। ରବିବାର ସକାଳେ କାଶମୋରରେ ଏକ ମନ୍ଦିର ଉପରେ ରକେଟ୍ ଲଞ୍ଚର ଦ୍ୱାରା ହମଲା କରିଥିଲେ। ମନ୍ଦିର ଚାରିପାଖରେ ରହୁଥିବା ହିନ୍ଦୁ ସମୁଦାୟଙ୍କ ଘର ଉପରେ ମଧ୍ୟ ଆଖିବୁଜା ଗୁଳିମାଡ଼ କରିଥିଲେ। କରାଚି ଲୋକଙ୍କ କହିବାନୁସାରେ, ଜୁଲାଇ 14 ରାତିରେ କିଛି ଲୋକ ବୁଲଡୋଜର ସହ ପହଞ୍ଚିଥିଲେ। ବାହାର ପାଚେରୀ ଓ ମୁଖ୍ୟ ଫାଟକକୁ ଛାଡ଼ି ବାକି ମନ୍ଦିର ଭିତରକୁ ଧୂଳିସାତ କରିଦେଇଥିଲେ। ପାକିସ୍ତାନକୁ ଚୀନର 60 କୋଟି ଡଲାର ଋଣ। ପାକିସ୍ତାନର ଶୋଚନୀୟ ଆର୍ଥିକ ସ୍ଥିତି ମଧ୍ୟରେ ସହାୟତାର ହାତ ବଢ଼ାଇଛି ପୁରୁଣା ବନ୍ଧୁ ଚୀନ। ଚୀନ ପକ୍ଷରୁ ପାକିସ୍ତାନକୁ 60 କୋଟି ଡଲାରର ଋଣ ରାଶି ପ୍ରଦାନ କରାଯାଇଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଙ୍ଗଳବାର ଏ ସୂଚନା ଦେଇଛନ୍ତି। ଗତ 3 ମାସରେ ଚୀନ ପାକିସ୍ତାନକୁ ଦେଇଥିବା 500 କୋଟି ଡଲାରରୁ ଊର୍ଦ୍ଧ୍ୱ ଋଣ ରାଶି ବାଦ ଉପରୋକ୍ତ ଅର୍ଥରାଶି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଜୁନ୍ 30ରେ ପାକିସ୍ତାନ ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ 300 କୋଟି ଡଲାରର ପୁନରୁଦ୍ଧାର ଯୋଜନା ଘୋଷଣା କରିଥିଲା। ଏହାର ଅଂଶବିଶେଷ ପ୍ରଥମ କିସ୍ତି ଭାବେ ଆଇଏମଏଫ 120 କୋଟି ଡଲାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନକୁ ସ୍ଥାନାନ୍ତର କରିଛି। ଆଇଏମଏଫ ପରେ ସାଉଦି ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ପକ୍ଷରୁ ଆଉ 300 କୋଟି ଡଲାରର ଆର୍ଥିକ ସହାୟତା ପାକିସ୍ତାନ ଅର୍ଥନୀତିକୁ ସ୍ଥିର କରିବାରେ ସହାୟକ ହୋଇଛି ବୋଲି ପାକ୍ ଅର୍ଥମନ୍ତ୍ରୀ ଇଶାକ ଦାର ପ୍ରକାଶ କରିଛନ୍ତି।
ସାହାରା ନିବେଶକଙ୍କୁ ଆଶ୍ୱସ୍ତି। ସାହାରାର ଚାରି କୋଅପରେଟିଭ ସୋସାଇଟିରେ ନିବେଶ କରି ନିଜ ଜମାରାଶି ପାଇଁ ଲମ୍ବା ସମୟ ଧରି ଚାହିଁ ବସିଥିବା କୋଟି କୋଟି ଜମାକାରୀଙ୍କୁ ମିଳିଛି ଖୁସି ଖବର। ସେମାନେ ନିଜର ଫସି ରହିଥିବା ବକେୟା ରାଶି ପାଇଁ ଆବେଦନ କରିପାରିବେ। ଏଥିପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ସାହାରା ରିଫଣ୍ଡ ପୋର୍ଟାଲ http://mocrefund.cres.gov.in ଉନ୍ମୋଚନ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ସାହାରାରେ ନିବେଶ କରିଥିବା ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା। ହିଣ୍ଡେନବର୍ଗ ରିପୋର୍ଟ ମିଥ୍ୟା: ଆଦାନୀ। ଆମେରିକା ଭିତ୍ତିକ ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ ମିଥ୍ୟା ଦର୍ଶାଇଛନ୍ତି ଭାରତୀୟ ଅରବପତି ତଥା ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ। ଆଦାନୀ ଏଣ୍ଟରପ୍ରାଇଜେସର ବାର୍ଷିକ ସାଧାରଣ ବୈଠକରେ ଭର୍ଚୁଆଲ ମୋଡରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ସେ କହିଛନ୍ତି ଯେ କମ୍ପାନୀର ଛବି ବିଗାଡ଼ି ଲାଭ ହାସଲ କରିବା ଉଦ୍ଦେଶ୍ୟରେ ଏ ରିପୋର୍ଟ ଜାରି କରାଯାଇଥିଲା। 6 ମାସରେ ଟମାଟୋ 700% ମହଙ୍ଗା। ଏବେ ଦେଶ ମଧ୍ୟରେ ଟମାଟୋ ଉପଲବ୍ଧତା ପ୍ରଭାବିତ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଏହାର ଚାହିଦା ମୁତାବକ ଯୋଗାଣ ନାହିଁ। ଲୋକେ ଟମାଟୋ କିଣିବାକୁ ଚାହୁଁଥିଲେ ମଧ୍ୟ ଦର ଅଧିକ କାରଣରୁ ଏହାର ବିକଳ୍ପ ଆଡ଼କୁ ମୁହାଁଉଛନ୍ତି। ଉତ୍ପାଦନ ଏବଂ ଯୋଗାଣ ସମସ୍ୟା ଯୋଗୁଁ ଦେଶର ବିଭିନ୍ନ ପ୍ରାନ୍ତରେ ଟମାଟୋ ଦର ବଢ଼ିଛି 700% ବା 8 ଗୁଣା। ଭାରତକୁ 3 ସ୍ୱର୍ଣ୍ଣ ସହ 10 ପଦକ। ପ୍ୟାରିସ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପରେ ଭାରତ ମୋଟ 3 ସ୍ୱର୍ଣ୍ଣ ସହ 10ଟି ପଦକ ଜିତିବାରେ ସଫଳ ହୋଇଛି। ଏହା ଭାରତୀୟ ଦଳର ଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବରୁ ଦୋହା ଚାମ୍ପିଅନସିପରେ 9ଟି ଏବଂ 2017ରେ 5ଟି ପଦକ ଜିତିଥିଲା। ସୁମିତ ଆଣ୍ଟିଲ ଜାଭେଲିନ ଥ୍ରୋରେ ନୂଆ ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥିସହ ଆଗାମୀ ପ୍ୟାରିସ ପାରାଲିମ୍ପିକ୍ସକୁ ଯୋଗ୍ୟତା ହାସଲ କରିଥିଲେ। ମୋଟ 17 ଜଣ ଭାରତୀୟ ଏହି ପ୍ରତିଯୋଗିତାରୁ ପ୍ୟାରିସ ଟିକେଟ ହାସଲ କରିବାରେ ସଫଳ ହୋଇଛନ୍ତି। ଏମର୍ଜିଂ ଏସିଆ କପ୍: ପାକିସ୍ତାନକୁ ହରାଇଲା ଭାରତ। ଚଳିତ ଏମର୍ଜିଂ ଏସିଆ କପର ଏକ ଲିଗ୍ ମୁକାବିଲାରେ ଭାରତ ଏ 8 ୱିକେଟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏକୁ ପରାସ୍ତ କରିଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଏ ଦଳ 48 ଓଭର 205 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ ଏ 36.4 ଓଭରରେ 2 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ସାଇ ସୁଦର୍ଶନ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏହି ବିଜୟ ସହ ଭାରତ ଗ୍ରୁପ୍ ବି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଛି। ସେପ୍ଟେମ୍ବର 2ରେ ଭାରତ-ପାକ୍ ମୁକାବିଲା। ବହୁ ପ୍ରତୀକ୍ଷିତ ଏସିଆ କପର କ୍ରୀଡ଼ା ସୂଚୀ ଘୋଷଣା କରାଯାଇଛି। ଏସିଆର ଛଅଟି ଦଳକୁ ନେଇ ଆୟୋଜିତ ହେବାକୁ ଯାଉଥିବା ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟ ଆସନ୍ତା ମାସ 30 ତାରିଖରୁ ମୁଲତାନରେ ଆରମ୍ଭ ହେବ। ଉଦ୍ଘାଟନୀ ମୁକାବିଲାରେ ଆୟୋଜକ ପାକିସ୍ତାନର ନବାଗତ ନେପାଳକୁ ଭେଟିବେ। ନେପାଳ ପ୍ରଥମ କରି ଏସିଆ କପ୍ ଖେଳିବାକୁ ଯାଉଛି। ସେପ୍ଟେମ୍ବର ମାସର 17 ତାରିଖରେ ଶ୍ରୀଲଙ୍କାର କଲମ୍ବୋ ସହରରେ ଫାଇନାଲ ଖେଳାଯିବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ସେପ୍ଟେମ୍ବର ମାସ 2 ତାରିଖରେ ପରସ୍ପରକୁ ଭେଟିବେ। ଶ୍ରୀଲଙ୍କା କାଣ୍ଡି ସହରରେ ଏହି ମ୍ୟାଚ୍ ଖେଳାଯିବ।